ଜୟ ଜଗନ୍ନାଥ, ନମସ୍କାର। ମୁଁ ଟିକିଏ କଥାରୁ ସନ୍ତୋଷ କୁମାର। ବର୍ତ୍ତମାନ ଅଛି ବାଘା ଯତୀନ ଲୋକନାଟ୍ୟର ଆଖଡ଼ା ପୂଜା ପ୍ୟାଣ୍ଡେଲରେ। ମୋ ଆଗରେ ଅଛନ୍ତି ବାଘା ଯତୀନ ଲୋକନାଟ୍ୟର, ଯେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ବାଘା ଯତୀନ ଲୋକନାଟ୍ୟର ପ୍ରଯୋଜକ ଶ୍ରୀଯୁକ୍ତ ରବି ରାୟ। ମୁଁ ଆଜି ତାଙ୍କ ମୁହଁରୁ କିଛି ଶୁଣିବା ପାଇଁ ଚାହୁଁଛି, ଏ ବର୍ଷର ତାଙ୍କର ଆଭିମୁଖ୍ୟ ଆଉ ବାଘା ଯତୀନ ଲୋକନାଟ୍ୟକୁ ସେ କେମିତି ଆଗକୁ ନେବେ ସେ ବିଷୟରେ କିଛି ଶୁଣିବା ପାଇଁ ଚାହୁଁଛି।
ବାଘା ଯତୀନ ଲୋକନାଟ୍ୟ ନାଟକ ଉପରେ ବେଶୀ ଗୁରୁତ୍ୱ ଦିଏ। ଭଲ ନାଟକ ପରିବେଷଣ କରିବ, ଲୋକଙ୍କର ଶିଖିଲା ଭଳି, ଲୋକଙ୍କୁ କିଛି ମାନେ ଦିଗ୍ଦର୍ଶକ ଦେଖାଇଲା ଭଳି, ସମାଜରେ କିଛି ପରିବର୍ତ୍ତନ କଲା ଭଳି ଏଇଭଳି ନାଟକ ସେ କରି ତାର ଲୋକଙ୍କ ସହିତ ତାଙ୍କର ଟିମ୍, ଯେଉଁ ବାଘାଯତୀନ ଯେଉଁ ଟିମ୍ ଅଛନ୍ତି, ଭେରି ସ୍ପୋର୍ଟିଭ ଟିମ୍, ଭଲ ଟିମ୍ ଅଛନ୍ତି, ୟଙ୍ଗ ଟିମ୍ ଅଛନ୍ତି। ଆଉ ଏଇଟା ଆଶା ରଖୁଛୁ ଯେ ସମସ୍ତେ ଏଥର ଭଲ କରିବେ, ଓଡ଼ିଶାକୁ ଭଲ ନାଟକ ଦେବେ, ଲୋକମାନଙ୍କର ମନୋରଞ୍ଜନ କରିବା ସହିତ ଲୋକମାନଙ୍କୁ କିଛି ଭଲ କଥା, ତାଙ୍କର କିଛି ସଂସ୍କାରମୂଳକ କଥା, ଏଇସବୁ ବିଷୟରେ ଲୋକମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ବାର୍ତ୍ତା ମାଧ୍ୟମରେ।
ଯାହା ହଉ, ଆପଣ ଆପଣଙ୍କ ଅନୁଷ୍ଠାନ ବିଷୟରେ କହିଲେ, ଆମ ଚ୍ୟାନେଲ ପାଇଁ ଟିକେ ସମୟ ଦେଲେ, ସେଥିପାଇଁ ମୁଁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ। ବର୍ତ୍ତମାନ ଅଛି ବାଘା ଯତୀନ ଲୋକନାଟ୍ୟର ଆଖଡ଼ା ପୂଜା ପ୍ୟାଣ୍ଡେଲରେ। ମୋ ସାମ୍ନାରେ ଅଛନ୍ତି ବାଘା ଯତୀନ ଲୋକନାଟ୍ୟର ମୁଖ୍ୟ ନିର୍ଦ୍ଦେଶକ, ଯିଏକି ଚିଫ୍ ଡାଇରେକ୍ଟର ପ୍ରାଣବନ୍ଧୁ ଦାସ ଉରଫ ଆମ ସମସ୍ତଙ୍କର ଘାଉଲି ଭାଇ। କ'ଣ ଆଭିମୁଖ୍ୟ ନେଇ ଏ ବର୍ଷ ଆପଣ ବାଘା ଯତୀନ ଲୋକନାଟ୍ୟକୁ ନେଇକି ଆଗକୁ ବାହାରିଛନ୍ତି?
ବାଘା ଯତୀନ ଲୋକନାଟ୍ୟ 2 ବର୍ଷ କରୋନା ସମୟରେ ଯେଉଁ ପରିସ୍ଥିତି ଉପୁଜିଥିଲା, ଭାଇମାନେ ମାଲିକ ଯିଏ ସେ ଯାହା ହଉ ଟିକେ ଭାଙ୍ଗି ପଡ଼ିଥିଲେ ଏବଂ ସେଇଥିପାଇଁ ପାର୍ଟିକୁ ଲିଜ୍ରେ ଦେଇ ଦେଇଥିଲେ। ବାଲେଶ୍ୱର ପ୍ରଥମ ଅନୁଷ୍ଠାନ ଏବଂ ବାଘା ଯତୀନ ଲୋକନାଟ୍ୟ ଏଇଟା ବଞ୍ଚି ରହୁ ଏବଂ ପୂର୍ବ ଅବସ୍ଥାକୁ ଫେରିଆସୁ, ଏଇ ମାନସିକତାରେ ମୁଁ ଆସିଛି ଯେ ମୋର ବ୍ୟକ୍ତିଗତ ଅନ୍ୟାନ୍ୟ କିଛି ସ୍ୱାର୍ଥ ନାହିଁ, ଯେ ଟିମ୍ଟି ବଞ୍ଚି ରହୁ। ଯେଉଁ ଟିମ୍ଟି ଆ ଭିତରେ ଇନଭଲ୍ଭ, ସେଠି ଯେଉଁ ରହୁଛନ୍ତି 100-150 ଭେରାଇଟି ସେକ୍ସନର ପିଲା, ପରିବାର ବଞ୍ଚି ରହୁ ଏବଂ ବାଘା ଯତୀନ ଲୋକନାଟ୍ୟ ନାଁଟି ବଞ୍ଚି ରହୁ ବାଲେଶ୍ୱର ଜିଲ୍ଲାର ଗୋଟେ କଳା ଅନୁଷ୍ଠାନ ହିସାବରେ। ଏତିକି ହେଉଛି ମୋର ଉଦ୍ଦେଶ୍ୟ, ଆଉ ଅନ୍ୟ ଉଦ୍ଦେଶ୍ୟ ମୋର କିଛି ନାହିଁ। ଯେ ମୁଁ ପ୍ରଫେସନାଲ ଜଣେ ଯାତ୍ରା ଲାଇନ୍ ଲୋକ ନୁହଁ, କିନ୍ତୁ କଳାକୁ ଭଲ ପାଉଥିବା ଲୋକ। ମୋର ପ୍ରଫେସନାଲି ମୁଁ ଜଣେ ଆଡ଼ଭୋକେଟ୍। ଆଜି 89ରୁ ବାଲେଶ୍ୱର ପ୍ରାକ୍ଟିସ୍ କରୁଛି ଏବଂ କଳାକୁ ଭଲ ପାଇଛି ଏବଂ ବାଲେଶ୍ୱର ଗୋଟେ ଅନୁଷ୍ଠାନ ବଞ୍ଚି ରହୁ, ଏଇ ଉଦ୍ଦେଶ୍ୟରେ ମୁଁ ଆ ଭିତରେ ପାଦ ଦେଇଛି।
ଘାଉଲି ଭାଇ, ଯାହା ହଉ, ଆପଣ ଅନୁଷ୍ଠାନ ବିଷୟରେ କିଛି କହିଲେ। ପୁଣି ଆପଣଙ୍କୁ ଆସିବି ମୁଁ ଆଉ ଥରେ ରିସର୍ଚ୍ଚ କରିବା ପାଇଁ। ଆପଣଙ୍କର ରିହର୍ସାଲ ଆରମ୍ଭ ହେଲା ପରେ ଆଉ କିଛି କହିବେ। ତେଣୁ ଆମ ଚ୍ୟାନେଲ ପାଇଁ ସମୟ ଦେଲେ। ଆମ ଟିକେ କଥା ଚ୍ୟାନେଲ ପାଇଁ କ'ଣ କହିବେ?
ଟିକେ କଥା ଚ୍ୟାନେଲ, ମୁଁ ଗୋଟିଏ କଥା କହିବି, ଇଏ ଚ୍ୟାନେଲ ଯେବେଠୁ ଷ୍ଟାର୍ଟ ହେଇଛି, ଯେଉଁ ପରିସ୍ଥିତିକି ଗଲାଣି, ଏହାର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି। ଭଗବାନ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଇଏ ବଞ୍ଚି ରହୁ, ପ୍ରତିଟି ନ ପହଞ୍ଚି ପାରୁଥିବା କଥା ଲୋକମାନଙ୍କ ପାଖରେ ପହଞ୍ଚୁ, ଏତିକି ମୁଁ ଆଶା ବିଶ୍ୱାସ।
ଘାଉଲି ଭାଇ, ଆମ ଚ୍ୟାନେଲ ପାଇଁ ସମୟ ଦେଲେ, ସେଥିପାଇଁ ମୁଁ ଆମ ଟିକେ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ।